ଗୃହରେ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍ ଅଭିଯୋଗ ଆଣିଲେ ସ୍ମୃତି ଇରାନୀ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଗୃହ ଭିତରେ ନିଜ ବିତର୍କ ପରେ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କ ଅଭିଯୋଗ ପରେ ବିଜେପି ମହିଳା ସାଂସଦମାନେ ରାହୁଲ ଗାନ୍ଧୀଙ୍କୁ ଘେରିଛନ୍ତି। ଆଉ ରାହୁଲଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ବିଜେପି ମହିଳା ସାଂସଦ। ପାଖାପାଖି 22 ମହିଳାଙ୍କ ଦସ୍ତଖତ ବିଶିଷ୍ଟ ଏକ ଚିଠି ବାଚସ୍ପତି ଓମ୍ ବିର୍ଲାଙ୍କୁ ଦିଆଯାଇଛି।
What was done by Shri Rahul Gandhi today. When the House of the People, where laws are made to protect the dignity of women, during the course of a session stands witness to a man's misogyny, जो कानून का उल्लंघन करते हैं, इस प्रकार की अभद्र टिप्पणियां अथवा अभद्र संकेत देते हैं। ये नहीं पता था कि गांधी खानदान के संस्कार में भी एक संस्कार ये है।
ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ସଂସଦରେ 35 ମିନିଟ୍ ଧରି ବକ୍ତବ୍ୟ ରଖିଥିଲେ ରାହୁଲ ଗାନ୍ଧୀ। ନିଜ ବକ୍ତବ୍ୟରେ 15 ମିନିଟ୍ ଧରି ମଣିପୁର ହିଂସା ଉପରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ। ଆଉ ତାଙ୍କ ପ୍ରଶ୍ନର ଜବାବ ରଖିବା ପାଇଁ ଛିଡ଼ା ହୋଇଥିଲେ ସାଂସଦ ସ୍ମୃତି ଇରାନୀ। ମାତ୍ର ଏତିକି ବେଳେ ସଂସଦରୁ ବାହାରି ଯାଇଥିଲେ ରାହୁଲ। ତେବେ ଲୋକସଭାରେ ରହି ସ୍ମୃତିଙ୍କ ବକ୍ତବ୍ୟ ଶୁଣିବାକୁ ରାହୁଲଙ୍କୁ କହିଥିଲେ ସାଂସଦ ଶୋଭା କାରାନ୍ଦଲାଜେ। ମାତ୍ର ଏହି ସମୟରେ ରାହୁଲ ସ୍ମୃତି ଇରାନୀଙ୍କ ଆଡ଼କୁ ଦେଖି ତାଙ୍କୁ ଫ୍ଲାଇଂ କିସ୍ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବିଜେପି ନେତା ଅମିତ ମାଲବୀୟ ଏହାକୁ ନେଇ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି। ମାତ୍ର ଭିଡିଓରେ ରାହୁଲ ଫ୍ଲାଇଂ କିସ୍ କରିଛନ୍ତି ନା ନାହିଁ ତାହା ସ୍ପଷ୍ଟ ଜଣାପଡୁନି।
Rahul Gandhi, by giving plain kiss towards Smriti Irani ji, all women members, he went away. This is totally misbehavior of a member. This is inappropriate and indecent behavior of a member.
इतनी महिलाएं बैठी हुई हैं, मतलब कोई तमीज नहीं है उनको क्या? बहुत पीड़ा हुई है। राहुल गांधी जितना बोलते हैं, राहुल गांधी अपने व्यक्तित्व को उतना ही हल्का करते हैं।
ये भारत का सदन है, आपकी नौटंकी का अखाड़ा नहीं है। अपनी बेकार की एक्टिंग और झूठा आक्रोश बंद कर दीजिए। मणिपुर पर बात हो रही है, हर वक्त मुद्दे से बरगलाने की, मुद्दे से भटकाने की कोशिश बंद कर दीजिए।
2019ରେ ରାଫେଲ ଡିଲ୍କୁ ନେଇ ଲୋକସଭାରେ ଚର୍ଚ୍ଚା ବେଳେ ରାହୁଲ ଗାନ୍ଧୀ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କିଛି ପ୍ରଶ୍ନ କରିଥିଲେ। ଆଉ ପରେ ନିଜ ସାଥୀ ନେତାଙ୍କୁ ଆଖି ମାରିଥିଲେ। ଏହାର ଫଟୋ ଖୁବ୍ ଭାଇରାଲ ହୋଇଥିଲା। ଏହି ଘଟଣା ପୂର୍ବରୁ 2018ରେ ମଧ୍ୟ ମୋଦି ସରକାରଙ୍କ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଟ୍ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ କରିଥିଲେ। କେବଳ ସେତିକି ନୁହେଁ, ନିଜ ସିଟ୍କୁ ଫେରି ହସି ହସି ଆଖି ମାରିଥିଲେ। ବିଜେପି ରାହୁଲଙ୍କ ଏଭଳି ବ୍ୟବହାରକୁ ନେଇ ଅନେକ ନିନ୍ଦା କରିଥିଲା। ଆଉ ଏବେ ସଂସଦରେ ରାହୁଲ ଫ୍ଲାଇଂ କିସ୍ କରିଥିବା ଅଭିଯୋଗ କରିଛି ଦଳ, ଯାହାକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। Bureau report, Kanak news.